ଟାଟା ପାୱାରର ମନମୁଖୀ କାର୍ଯ୍ୟ ଓ ଅଘୋଷିତ ପାୱାର କଟ୍‌କୁ ବିରୋଧ କରି ଆଜି କଟକ ନଗର କଂଗ୍ରେସ ତରଫରୁ ରାଣୀହାଟ ସ୍ଥିତ ଇଲେକ୍ଟ୍ରି ଅଫିସ ଘେରାଉ କରାଯାଇଛି। ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଖାପାଖି 500ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ।
ଯେପରି ଭାବରେ ଅଘୋଷିତ ବିଦ୍ୟୁତ କାଟ, ଅହେତୁକ ଦରଦାମ ବୃଦ୍ଧି, ତାର ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ସାରା ଓଡ଼ିଶାରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଅଘୋଷିତ ବିଦ୍ୟୁତ କାଟ ଯେପର୍ଯ୍ୟନ୍ତ ନିୟନ୍ତ୍ରଣ ନ ହୋଇଛି, ଯେପର୍ଯ୍ୟନ୍ତ ଟାଟା କମ୍ପାନୀର କଣ୍ଟ୍ରୋଲକୁ ନ ଆସିଛି, ଯେପର୍ଯ୍ୟନ୍ତ ଲୋକ, ଗରିବ, ଖଟିକିଆ ଜନସାଧାରଣ, ଶ୍ରମିକ ସମସ୍ତେ ଯେପରି ଭାବରେ ହଇରାଣ ହରକତ ହେଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ୟାର ଯଦି ସମାଧାନ ତୁରନ୍ତ ନ କରେ, ଟାଟା କମ୍ପାନୀକୁ କଟକ ସହରରେ ପୂରେଇ ଦେବୁ ନାହିଁ। ସାହି ବସ୍ତିରେ ଆନ୍ଦୋଳନ ହେବ, ସାହି ବସ୍ତିରେ ଘେରାଉ ହେବ, ସାହି ବସ୍ତିରେ ତାଙ୍କ ସିଡ଼ିକି ବୁଲେଇ ଦିଆଯିବ ନାହିଁ। ଏ ହେଉଛି ଆମର ନିର୍ଭର ଜବାବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।